ୟାଙ୍କୁ ଦେଖୁଛନ୍ତି ତ, କରିତକର୍ମା ଡ୍ରାଇଭର। ପାଦଠୁ ମୁଣ୍ଡ ଯାଏଁ ଦେଖିଲେ ଲାଗୁଛି କେଉଁ ବଡ଼ ଅଫିସର ବୋଲି। ଆପଣ ତାଙ୍କୁ ଏମିତି ସେମିତି ଡ୍ରାଇଭର ବୋଲି ଭାବନ୍ତୁନି ମ, ଏ ହେଉଛନ୍ତି ଖୋଦ୍ ବାଙ୍କୀ ଉପଜିଲ୍ଲାପାଳଙ୍କ ଡ୍ରାଇଭର। ଡ୍ରାଇଭର ବାବୁଙ୍କ ଗୁଣକୀର୍ତ୍ତି ଟିକିଏ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଉପଜିଲ୍ଲାପାଳଙ୍କ ନାଲିବାତି ଗାଡ଼ି ରଖି ରାସ୍ତାରେ ବଟି ଆଦାୟ କରୁଛନ୍ତି, ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ବାଙ୍କୀ ଉପଜିଲ୍ଲାପାଳ ବ୍ୟବହାର କରୁଥିବା ଘରୋଇ ଗାଡ଼ିକୁ ମାସିକିଆ ଭଡ଼ା ସୂତ୍ରରେ ନିୟୋଜିତ କରାଯାଇଛି। ଏହି ଗାଡ଼ିର ଡ୍ରାଇଭର ଜଣକ ରାତି ଅଧରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କ ନାମ ଫଳକ ଉପରେ କାଗଜ ଲଗାଇ ନାଲି ବତି ଜଳାଇ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ବାଙ୍କୀ ଥାନା ଅନ୍ତର୍ଗତ ଜାତମୁଣ୍ଡିଆ ଛକଠାରେ ବାଲି ବୋଝେଇ ହାଇୱା ଟ୍ରକ୍ର କାଗଜପତ୍ର ଚେକିଂ କରିବା ବାହାନାରେ ଚାନ୍ଦା ଆଦାୟ କରୁଥିବାର ଭିଡିଓ ଭାଇରାଲ ହୋଇଛି। ଡ୍ରାଇଭର ଜଣକ ହାତରେ ପ୍ଲାଷ୍ଟିକ ପାଇପ୍ ଧରି ଗୋଟିଏ ପରେ ଗୋଟିଏ ହାଇୱା ଡ୍ରାଇଭରଙ୍କଠାରୁ ଚାନ୍ଦା ମାଗୁଥିଲେ। ଏହି ସମୟରେ କିଏ ଚାନ୍ଦା ନେବେ କହି ଉପଜିଲ୍ଲାପାଳଙ୍କ ନାଲିବତୀ ଜଳୁଥିବା ଗାଡ଼ି ପାଖକୁ ଆସିଥିଲେ। ହେଲେ ଗାଡ଼ି ଭିତରେ କେହି ନଥିଲେ। ହାଇୱା ଓ ଅନ୍ୟ ଗାଡ଼ିର ଡ୍ରାଇଭରମାନେ ଯେତେବେଳେ ଜାଣିପାରିଲେ ଉପଜିଲ୍ଲାପାଳଙ୍କ ଡ୍ରାଇଭର ନିଜେ ଚାନ୍ଦା ଆଦାୟ କରୁଛି, ତାପରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ପୋଲିସକୁ ଫୋନ୍ କରିଥିଲେ, ସେତେବେଳକୁ ଡ୍ରାଇଭର ଶ୍ରୀଧର ସାହୁ ବାଙ୍କି ଆଡ଼େ ଦ୍ରୁତ ଗତିରେ ପଳାଇ ଯାଇଥିଲା। ତେବେ ଏ ସମ୍ପର୍କରେ ବାଙ୍କୀ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କୁ ପଚାରିବାରୁ ସେ କହିଲେ, ଗତକାଲି ରାତିରେ ଘଟିଛି, ତାଙ୍କୁ ସକାଳୁ ଚାକିରିରୁ ବାହାର କରାଯାଇଛି। ତେବେ ଯେଉଁ ଘରୋଇ ସଂସ୍ଥା ଗାଡ଼ିକୁ ନିୟୋଜିତ କରିଛି, ସେ ସଂସ୍ଥା ଗାଡ଼ି ଭଡ଼ାରେ ନ ଆଣି ଅନ୍ୟ ସଂସ୍ଥାରୁ ଗାଡ଼ି ଆଣିବା ପାଇଁ ଦାବି କରିଛନ୍ତି ଡ୍ରାଇଭର ସଂଘ।
ଏଇ ଜଷ୍ଟ ଆପଣମାନଙ୍କ ଥ୍ରୁରେ ଏବଂ ଆଇଆଇସିଙ୍କ ଥ୍ରୁରେ ସେଭଳି ଗୋଟେ ଇନସିଡେଣ୍ଟ ନଜରକୁ ଆସିଛି। I think ସେଇଟା ଯାହା ଜଣାପଡ଼ୁଛି, ସେଇଟା ଗତକାଲି ରାତିର ଇସ୍ୟୁ, ଯେଉଁ ସମୟରେ କି ଆମେ ବାଲିଯାତ୍ରା ପ୍ରିପାରେସନରେ କଟକରେ ଥିଲୁ ଏବଂ ଗାଡ଼ି ଆମକୁ ଯେତେବେଳେ ଛାଡ଼ିକି ଆସିଛି ଏବଂ କହୁଛନ୍ତି ଆଲେଜେଡ଼ଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି। ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦେଉନା ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦେଉନାହୁଁ।
କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।